ଏହିସବୁ ଖାଦ୍ୟ ଏକାଠି ଖାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। କ୍ଷୀର ସହିତ ମାଛ ଏକାଠି ଆଦୌ ଖାଇବା ଉଚିତ ନୁହେଁ, କାରଣ ଆୟୁର୍ବେଦିକ ଅନୁଯାୟୀ କ୍ଷୀରର ଗୁଣ ଥଣ୍ଡା ହୋଇଥିବା ବେଳେ ମାଛ ଗରମ ହୋଇଥାଏ। ତେଣୁ ଏହି ଦୁଇ ଖାଦ୍ୟ ଏକାଠି ଖାଇଲେ ହଜମ କ୍ରିୟା ଏବଂ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୋଇଥାଏ। ଚିଜ୍‌ଯୁକ୍ତ ଖାଦ୍ୟ ସହ କୋଲ୍ଡ ଡ୍ରିଙ୍କସ ପିଇଲେ ବଦହଜମି ଓ ପେଟରେ ଯନ୍ତ୍ରଣା ହୋଇଥାଏ। ଏସିଡିଟି ଭଳି ବିଭିନ୍ନ ପେଟ ସମସ୍ୟା ଦେଖାଦେଇଥାଏ। ରନ୍ଧା ଖାଦ୍ୟ ସହ ଫଳ ଖାଇବେ ନାହିଁ, କାହିଁକିନା ଫଳ ଖୁବ୍ ଶୀଘ୍ର ହଜମ ହୋଇଯାଇଥିବା ବେଳେ ରନ୍ଧା ଖାଦ୍ୟ ହଜମ ହେବାକୁ ସମୟ ଲାଗିଥାଏ। ଖାଦ୍ୟ ଏକାଠି ହଜମ ହୋଇ ନପାରିବା କାରଣରୁ ଏସିଡିଟି ଏବଂ ଅନ୍ୟ ସମସ୍ୟା ଉପୁଜିଥାଏ। କ୍ଷୀର ସହିତ ତୁଳସୀ ପତ୍ର ମିଶାଇ ପିଅନ୍ତୁ ନାହିଁ। କ୍ଷୀର ସହିତ ତୁଳସୀ ପତ୍ର ମିଶାଇ ପିଇଲେ ତୁଳସୀର ଗୁଣବତ୍ତା ହ୍ରାସ ପାଇଥାଏ। ସେହିପରି କ୍ଷୀର ପାଇଁ ପେଟ ସମସ୍ୟା ମଧ୍ୟ ଉପୁଜିଥାଏ। Bureau report, News Today Live.